ପ୍ରବଳ ବର୍ଷାରେ ସମ୍ବଲପୁର ସହର ଏବେ ଉବୁଟୁବୁ। ପ୍ରବଳ ବର୍ଷା ଲାଗି ରହିଥିବାରୁ ଦୋକାନ ବଜାର ମଧ୍ୟରେ ବି ପଶିଗଲାଣି ବର୍ଷା ପାଣି। ସେପଟେ ସହରର ବିଭିନ୍ନ ତଳିଆ ଅଞ୍ଚଳମାନଙ୍କରେ ବର୍ଷା ପାଣି ପଶିଯିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ବିଶେଷ କରି ସହରର ଧନକଉଡ଼ା, ଗୋଲବଜାର, ଫାଟକ, ବୁଢ଼ାରଜା ଅଞ୍ଚଳରେ ବର୍ଷା ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ୁଛି ସମ୍ବଲପୁର ସହର। ଆପଣ ଦୃଶ୍ୟ ଦେଖନ୍ତୁ, କେତେ ମୁସ୍କିଲ ଲୋକେ ଯିବା ଆସିବା କରୁଛନ୍ତି ସମ୍ବଲପୁର ସହରର ବୁଢ଼ାରାଜା ଅଞ୍ଚଳ। ଆପଣ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ଲଗାତାର ଗତକାଲିଠୁ ବର୍ଷା ହେଉଛି, ଆପଣ ସ୍ଥିତି ଦେଖନ୍ତୁ କେତେ ମୁସ୍କିଲ ଯିବା ଆସିବାରେ। ଦୋକାନ ବଜାର ଭିତରେ ଏଣିକି ପାଣି ପଶିଯାଇଛି। ଆପଣ ଦୃଶ୍ୟ ଦେଖନ୍ତୁ, ଅର୍ଥାତ୍ ଗାଡ଼ି, ବାଇକ୍ ଅଛି। କେତେ ମୁସ୍କିଲ ହେଉଛି, କେତେ ଆପଣ?
ବହୁତ ମୁସ୍କିଲ ହେଉଛି ଆଉ ବହୁତ ବର୍ଷା ଏବେ ତ ଟିକେ କମିଛେ, ଆଉ ବହୁତ ଏତେ ପାଣି ଯେ ପୁରା ଠେଲା ଠୁଲି ପୁରା ଦୋକାନ।
ଦୋକାନ ଭିତରେ ପାଣି?
ହଁ।
ଦୋକାନ ଭିତରେ ପାଣି?
ହଁ, ଦୋକାନ ଭିତରେ ପାଣି ପଶି ଯାଉଛେ। ଆଉ ସେ ସାଇଡ଼୍ରେ ବି ଦେଖିପାରୁଥିବେ, ପୁରା ପାଣି ସବୁ ପୁରା ଭରିକି ରହୁଛେ ସବୁବେଳେ, ଆଉ ପାଣି କମବାର ବି ନାହିଁ।
କହିଲେ ବି କେହି ନା ଶୁଣବା।
ହଁ, କେହି ନା ଶୁଣବା କେ, ହଁ, କେହି କେବେ ବି ନାଇଁ ପାରବାର। ଆଉ ବହୁତ ପାଣି ପୁରା ଏକଦମ।
ଆପଣ ଦେଖନ୍ତୁ, ଗାଡ଼ି ଫସିଯାଇଛି ସେଠି। ଆପଣ ଦେଖନ୍ତୁ କାରର ଦୃଶ୍ୟ, ଅର୍ଥାତ୍ କାର୍ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ପୁରା ମୁସ୍କିଲ। ଅର୍ଥାତ୍ ଅନେକ ସମୟରେ ଆମେ ଦେଖୁଛୁ ଗାଡ଼ି ମଧ୍ୟ ଭାସି ଯାଉଛି। ଆଉ ଟିକେ ପ୍ରତିକ୍ରିୟା ନେବା ତାରି ଭିତରେ, କେତେ ମୁସ୍କିଲ ହେଉଛି? ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଅନେକ ସମୟରେ ଗାଡ଼ି ମଧ୍ୟ ଫସି ରହୁଛି ଏବଂ ଅନ୍ୟପଟେ ତୁହାକୁ ତୁହା ବର୍ଷା ସମ୍ବଲପୁରରେ, ଅତି ପ୍ରବଳ ବର୍ଷା ସମ୍ବଲପୁର ସହରରେ। ଏବଂ ଗତକାଲିଠୁ ଯାହା ଆମେ ଗ୍ରାଉଣ୍ଡର କଥା ଦେଖୁଛେ ଯେ ଗତକାଲିଠୁ କିଭଳି ଭାବରେ ସ୍ଥିତି ସମ୍ବଲପୁର ସହରର, ଆପଣ ଦୃଶ୍ୟ ଦେଖନ୍ତୁ ଯେଉଁ ଆମେ ଦେଖାଉଛୁ ଗ୍ରାଉଣ୍ଡର କଥା। ଏବଂ ତାରି ଭିତରେ ଜିଲ୍ଲା ପ୍ରଶାସନକୁ କଥା କୁହନ୍ତୁ, ମହାନଗର ନିଗମ କଥା କୁହନ୍ତୁ, ଯେଉଁ ଦାୟିତ୍ୱ ଥିଲା ତାହା ବଡ଼ କଥା। କାରଣ ଆଜି କେବଳ ନୁହେଁ, ପ୍ରତି ବର୍ଷ ଏଭଳି ଘଟଣାମାନ ଘଟୁଛି। ତ ଆପଣ ଦୃଶ୍ୟ ଦେଖନ୍ତୁ କେତେ ପାଣି ଅଛି, ଅର୍ଥାତ୍ ପାଣି ଭିତରେ ଯିବା, ପାଣି ଭିତରେ ଯାତାୟାତ କରିବା ଗୋଟେ କାଠିକର ପାଠ ହୋଇପଡ଼ୁଛି। ଆମେ ଅର୍ଥାତ୍ ଏଠାରେ ଅଛୁ, ପାଣି ଭିତରେ ଅଛୁ। ଅର୍ଥାତ୍ ଆପଣ ଦୃଶ୍ୟ ଦେଖନ୍ତୁ। ଏବଂ ଟିକିଏ ବର୍ଷା ଯଦି ଆମେ କହିବା ପାଖାପାଖି ଯେତେବେଳେ ମୁଁ ଯାହା କହୁଥିଲି ଯେ ଗାଡ଼ି ଅନେକ ସମୟରେ ଫସି ରହୁଛି। ଆପଣ ଦେଖନ୍ତୁ, ଆଣ୍ଠୁଏ ଲେଖାଏଁ ପାଣି ସମ୍ବଲପୁର ସହରର ରାଜରାସ୍ତାରେ ବା ମୁଖ୍ୟ ରାସ୍ତାର କଥା କହିବା। ଆପଣ ଦୃଶ୍ୟ ଦେଖନ୍ତୁ। ଏବଂ ଅନ୍ୟପଟେ ଯାହା ମୁଁ କହୁଥିଲି ଯେ ଜିଲ୍ଲା ପ୍ରଶାସନକୁ କୁହାଯାଉଛି, ମହାନଗର ନିଗମକୁ କୁହାଯାଉଛି, ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ଭାବରେ ନାହିଁ, ଯାହାଫଳରେ ଏ ଅବସ୍ଥା। ଯାହା ଆମେ ଗ୍ରାଉଣ୍ଡ ରିଆଲିଟି ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ଉପରୁ ମଧ୍ୟ ବର୍ଷା ହେଉଛି। ଏବଂ ଅନ୍ୟପଟେ ବିଶେଷ ବଡ଼ କଥା, ବଡ଼ ଦାୟିତ୍ୱ ହେଉଛି ଯେ ମହାନଗର ନିଗମର ଡ୍ରେନେଜ୍ ସଫା କରିବା, କାରଣ ଡ୍ରେନ୍ ସଫା ନ ହେବାରୁ ବର୍ତ୍ତମାନ ପାଣି ବିଲକୁଲ ଡ୍ରେନେଜ୍ ହୋଇପାରୁନାହିଁ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ, ମହାନଗର ନିଗମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।